ଭୁବନେଶ୍ୱର, ସାମ୍ବାଦିକମାନଙ୍କ ଲାଗି ସୁରକ୍ଷା ଆଇନ ପ୍ରଣୟନ କରିବା ସହ ଅବସର ପରେ ପେନ୍ସନ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓ.ୟୁ.ଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ରଖିଛି। ଓ.ୟୁ.ଜେ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ୟୁନିୟନର ଏକ ପ୍ରତିନିଧି ଦଳ ରାଜ୍ୟ ଅତିଥି ଭବନରେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହ ଦାୟିତ୍ୱ ଗ୍ରହଣ କରିବା ପରେ ସାମ୍ବାଦିକମାନଙ୍କୁ ଲୋକସଭା ଭବନରେ ପ୍ରବେଶ ଲାଗି ଅନୁମତି ଦେଇଥିବାରୁ ସେଥିପାଇଁ ଧନ୍ୟବାଦ ଦେଇଥିଲେ। ରାଜ୍ୟରେ ଦୀର୍ଘ 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନଥିବା ସମ୍ପର୍କରେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ତୁରନ୍ତ କମିଟି ଗଠନ କରିବା, ସ୍ୱାସ୍ଥ୍ୟ ବୀମାର ଅର୍ଥରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ସାମ୍ବାଦିକଙ୍କ ବାପା ମାଙ୍କୁ ବୀମା ପରିସରଭୁକ୍ତ କରିବା ଓ ରାଜ୍ୟରେ ସାମ୍ବାଦିକତା କ୍ଷେତ୍ରରେ ଉଚ୍ଚତର ଗବେଷଣା ଲାଗି ଏକ ମିଡିଆ ଏକାଡେମୀ ଗଠନ କରିବାକୁ ଓ.ୟୁ.ଜେ ପକ୍ଷରୁ ଦାବି କରାଯାଇଥିଲା। ବରିଷ୍ଠ ସଦସ୍ୟ ଅକ୍ଷୟ ସାହୁ ଓ ତପନ ସ୍ୱାଇଁ ପ୍ରମୁଖ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ।